ଆମର ଆସିକି ବିଲ ବାଡ଼ି ଆମର ଦେଖିକି ଯେକୌଣସି ଜିନିଷ ଔଷଧ ଦେଇଥିଲେ, ଔଷଧ ସେଥିରେ ପକେଇଲୁ, କିନ୍ତୁ ଫଳ ଭଲ, ଆମର ସାଇଜ୍ ଭଲ ହେଲା, ଫଳ ହେଲା ଭଲ ହେଲା, କିନ୍ତୁ ଉପକୃତ ଆମେ ହେଇଛୁ ସାର୍ଙ୍କର ଜିନିଷରେ।
ନମସ୍କାର, ମୋ ନାଁ ହେଲା ଅମରେଶ ସାହୁ। ଆମେ ଆଜି ଆସିଛୁ ମେଘା, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ହିଁ ଆସେ। ଆଉ ଏଠି ପରିବା ଚାଷ ଜଣେ ଭାଇ କରନ୍ତି ଆଉ ତାଙ୍କର କିଛି କିଛି ପ୍ରୋବ୍ଲେମ୍ ହେଉଥିଲା ଆଉ ତାଙ୍କୁ ଆମେ କିଛି କିଛି ପ୍ରଡ଼କ୍ଟ ସଜେଷ୍ଟ କରିଥିଲୁ। ଆସିଥିଲୁ, 15-20 ଦିନ ଆଗରୁ ଆସିଥିଲୁ ଆଉ ତାଙ୍କୁ ପ୍ରଡ଼କ୍ଟ ଦେଇକିନା ଯାଇଥିଲୁ। ଆଜି ତାଙ୍କର ବହୁତ ବଢ଼ିଆ ରେଜଲ୍ଟ ଆସିଛି ଆଉ ସେ ନିଜେ ହିଁ କହିବେ କି କ'ଣ ଏକ୍ଜାକ୍ଟଲି ତାଙ୍କର ବେନିଫିଟ୍ ହେଇଛି।
ଆଜ୍ଞା, ମୋ ନାଁ ହେଲା ବାବୁଲି ସାମଲ। ଆମ ଘର ହେଲା ମେଘା, ଥାନା ହେଲା ଆଠଗଡ଼, ଜିଲ୍ଲା ହେଲା କଟକ। କିନ୍ତୁ ସାରେ ଆମର ଆସିକି ବିଲ ବାଡ଼ି ଆମର ଦେଖିକି ଯେକୌଣସି ଜିନିଷ ଔଷଧ ଦେଇଥିଲେ, ଔଷଧ ସେଥିରେ ପକେଇଲୁ, କିନ୍ତୁ ଫଳ ଭଲ, ଆମର ସାଇଜ୍ ଭଲ ହେଲା, ଫଳ ହେଲା ଭଲ ହେଲା, କିନ୍ତୁ ଉପକୃତ ଆମେ ହେଇଛୁ ସାର୍ଙ୍କର ଜିନିଷରେ। ଆମର ସାରେ ଅସୁବିଧା ହେଇଥିଲା, ଗଛ ଭଲ ନଥିଲା, ମାଣ୍ଡିଆ ଦେଖାଯାଉଥିଲା, ଜଉ ଧୋଇ ପକେଇଥିଲା। କିନ୍ତୁ ସାର୍ଙ୍କୁ ଡକେଇଥିଲୁ ଆମେ, ଦେଖିକି ଆମକୁ ଔଷଧ ଦେଲେ। ଆମର ପକେଇବାରୁ ବାଇଗଣ ଗଛ ବହୁତ ଉପକୃତ ଆମେ ହେଲୁ। ଗଛ ବହୁତ ଚିକଣ ହେଲା, ସବୁକିଛି ଭଲ ହେଲା, କିନ୍ତୁ ଫଳ ଭଲ ହେଲା, ଫଳ ସାଇଜ୍ ଭଲ ହେଲା, କିନ୍ତୁ ଉପକୃତ ହେଲୁ। ସାର୍ଙ୍କୁ ଡାକିଥିଲୁ ଆମେ କଟକରୁ।